ଜଙ୍ଗଲ ଭିତରେ ଚୋରା ଚାଲାଣ ପାଇଁ ଗଚ୍ଛିତ ଥିଲା ବିପୁଳ ପରିମାଣର ଗଞ୍ଜେଇ। ଗୁପ୍ତ ସୂଚନା ପାଇ ଚଢ଼ାଉ କରି ୭୦୨ କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି ଅଡ଼ବା ପୋଲିସ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ପଞ୍ଚାୟତ ଆଟାପଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଏହି ଚଢ଼ାଉ ହୋଇଥିଲା। ଜଙ୍ଗଲରୁ ୨୮ଟି ଗଞ୍ଜେଇ ବସ୍ତା ଜବତ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ ପରେ ଏହାର ପରିମାଣ ୭୦୨ କିଲୋରୁ ଅଧିକ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ୭୦ ଲକ୍ଷ ଟଙ୍କାରୁ ଅଧିକ ବୋଲି ଅଡ଼ବା ଥାନା ଅଧିକାରୀ ସନ୍ତୋଷ ବିଷୋୟୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଥିବା ବେଳେ ଗଞ୍ଜେଇ କେଉଁଠାକୁ ଚାଲାଣ ହେବାର ଥିଲା ଓ ଏହି କାରବାରରେ କିଏ କିଏ ସାମିଲ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଗଜପତି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓ ଆରଓ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ କରିଆସୁଛୁ ଏବଂ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କରୁଛୁ ଆଉ ବେଆଇନ କାରବାର, ଗଞ୍ଜେଇ କାରବାର ଭିତରେ ଆମେ ଅଭିଯାନ ଚଳାଇଛୁ। ଏହି ପରିପ୍ରେକ୍ଷୀରେ ଆମେ ଅନ୍ତରବା ଜିପିର କିଛି ଅଞ୍ଚଳକୁ ଆମେ ସୂଚନା ପାଇଁ ରେଡ୍ କରିଥିଲୁ, ଯେଉଁଥିରେ କି ଆଡ଼ପଡ଼ା ନିକଟସ୍ଥ ଜଙ୍ଗଲରୁ 7 କୁଇଣ୍ଟାଲ ପାଖାପାଖି ଗଞ୍ଜେଇ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ହେବ। ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଠାରୁ ଆସିଥିଲା ଆଉ ତାହା ମାନେ ଇନଭେଷ୍ଟିଗେସନ୍ ଭିତରେ ଅଛି। ଆଉ ଇନଭେଷ୍ଟିଗେସନ୍ ଜଣାପଡ଼େ ଯଦି କିଏ ଏଥିରେ ସମ୍ପୃକ୍ତ ଅଛି, ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଯଦି ଜଣାପଡ଼େ, ଆମେ ତାଙ୍କୁ ସେଇ ଶୃଙ୍ଖଳକୁ, ଚେନ୍କୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବୁ ଏବଂ ତାଙ୍କୁ ଧରିବୁ, ଧରିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ବସ୍ତା ସ୍ପଟ, କେତେ ବସ୍ତା ଗଞ୍ଜେଇ ଜବତ ହେଲା, କେମିତି ରଖା ହେଇଥିଲା, କୋଉ ଜାଗାରେ?
ପ୍ରାୟ 28 ବସ୍ତା ଗଞ୍ଜେଇ ଥିଲା, ଯେଉଁଟାକି ପୁରା ଡମ୍ପ କରି ରଖାହେଇଥିଲା, ଯେମିତିକି ଜେନେରାଲ ପବ୍ଲିକ ଜାଣିପାରିବେନି, ଲୁଚାଇ ଲୁକାୟିତ ଆକାର ରଖିଥିଲେ ଏବଂ ଆମେ ପରେ ଇନଫର୍ମେସନ୍ ପାଇକି ଆମେ ପାଇଯାଇଥିଲୁ।
କେତେ ଜଣ ଟିମ୍ ଚଢ଼ାଉ କରିଥିଲେ?
ଏଥିରେ ଆମ ଟିମ୍, ଆମ ଥାନା ଷ୍ଟାଫ୍ ଯାଇ, ଥାନା ଷ୍ଟାଫ୍ ବହୁତ ଜଣ ଯାଇଥିଲେ, ଡିଭିଏଫ୍ ଷ୍ଟାଫ୍ ଯାଇଥିଲେ, ଆଇବିଏନ୍ ଷ୍ଟାଫ୍ ଯାଇଥିଲେ, ହୋମଗାର୍ଡ଼ ଷ୍ଟାଫ୍ ଯାଇଥିଲେ।
ଆଗକୁ କେମିତି?
ଆମେ ପୁରା ଓଡ଼ିଶାକୁ, ଆମ ସଂକଳ୍ପ ଯେ ଓଡ଼ିଶା ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଗଜପତି, ନିଶାମୁକ୍ତ ଯୁବପିଢ଼ି ଏବଂ ସୁସ୍ଥ ଓ ସୁରକ୍ଷିତ ସମାଜ, ଏହା ଆମ ସଂକଳ୍ପ।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।